ରୋଷେଇ ଘରେ କାମ କରୁ କରୁ ବେଳେବେଳେ କ'ଣ ହୁଏ, ବହୁତ ବଡ଼ ମୁସ୍କିଲରେ ପଡ଼ିଯାଉ। ଯଦି ଟିପ୍ସ ଆଉ ଟ୍ରିକ୍ସ ସହିତ କାମ କରିବେ, ତାହେଲେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ MBJ blogger Prabhati. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ପୁରୁଣା ବେନିୟନକୁ ନେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ପେଟି ନେଇଛି, ଯେକୌଣସି ଅଏଲ୍ ପେଟି ହେଉ ବା ଯେକୌଣସି ପେଟି ହେଉ ନେବେ। ମୁଁ ଗୋଟେ ଫ୍ରିଡ଼ମ୍ ପେଟି ନେଇଛି। ତାପରେ ପୁରୁଣା ଗୋଟେ ବେନିୟନ ନେଇଛି। ତାପରେ ମୁଁ କ'ଣ କରୁଛୁ, ସେ ପେଟିରେ ସେଇ ବେନିୟନଟାକୁ କ'ଣ କରୁଛୁ, ପୂରେଇ ନେଉଛୁ। ଇଏ ହେଉଛି ଜିରୋ କଷ୍ଟରେ ଗୋଟେ ସୁନ୍ଦର ସା କାମରେ ଆପଣମାନେ ଲଗେଇ ପାରିବେ। ଏକ ତ ସୁନ୍ଦର ଲୁକ୍ ଦେଖାଯିବ, ତା ସହିତ ଜିରୋ କଷ୍ଟରେ ଆପଣମାନେ ଗୋଟେ ସୁନ୍ଦର ସା କାମରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୁଁ ପୂରେଇ ନେଲି। ଦେଖନ୍ତୁ, ତାପରେ କ'ଣ କରିବା, ପଛପଟଟା ସେ ଯେ ହାତ ଆଗ ଏପଟ ହାତ ସେପଟ ହାତ କ'ଣ କରିବା, ଗୋଟେ ସେଫ୍ଟି ପିନ୍ ମାରିଦେବା। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେଇକି ମାରିଦେଉଛୁ, ନହେଲେ ଆପଣମାନେ ଛୁଞ୍ଚି ସୂତାରେ ବି କ'ଣ କରିବେ, ସିଲେଇ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଲୁକ୍ ଦେଖାଯାଉଛି ପେଟିଟା। ଟୋଟାଲି କେହି ପେଟି କହିବେ ନାହିଁ। ପୁରୁଣା ବେନିୟନକୁ ୟୁଜ୍ କରିକି, ପେଟିକୁ ୟୁଜ୍ କରିକି ଦେଖନ୍ତୁ, ଗୋଟେ ସୁନ୍ଦର ସା ମୁଁ ଅର୍ଗାନାଇଜ୍ କରିଦେଲି। ତାକୁ ଆମେ କେଉଁ କାମରେ ଲଗେଇବା, ଚାଲନ୍ତୁ ଦେଖିବା। ଏଇଭଳିଆ ସାର୍ଟ କିମ୍ବା ଏଇଭଳିଆ ଜୁଡ଼। ମୁଁ ସାର୍ଟ ରଖିନି, ଜୁଡ଼ ରଖିଛି, କାହିଁକିନା ଆମର ପୂଜା ହୁଏ ଆଉ ପୂଜା ବେଳେ ବହୁତ ସାରା ଜୁଡ଼ ଦରକାର, ଆଉ ଗୋଟେ ଖୋଜିଲେ ଗୋଟେ ହିଁ ପାଉନି। ସେଇଥିପାଇଁ ମୁଁ କ'ଣ କରୁଛୁ, ଏଇସବୁ ପେଟିରେ ଏଇଭଳିଆ ପେଟି କରିକି ସବୁ ଜୁଡ଼ ଏକା ସାଙ୍ଗରେ ରଖିଦେଉଛୁ, ଯାହାକି ଯେଉଁ ମୁହୂର୍ତ୍ତରେ ଚାହିଁବି ସେଇ ମୁହୂର୍ତ୍ତରେ ମୁଁ ଖୋଜିକି ପାଇପାରିବି। ଆମର ଆପଣଙ୍କର କାମ ବହୁତ ସହଜ ହେଇଯିବ। ପୂଜା ବେଳେ ବା କୌଣସି କର୍ମ କାର୍ଯ୍ୟରେ ବହୁତ କାମ ହେଇଯାଏ, କିନ୍ତୁ ଏଇଭଳିଆ ରଖିଲେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି ଅଟା ଦଳାକୁ ନେଇକି। ବିନା ହାତ ୟୁଜ୍ କରିକି ଆମେ ଅଟା ଦଳିବା, ଯାହାକି ପୁରା ସଫ୍ଟ ଆଉ ନରମ ହେବ। ଧରନ୍ତୁ ଆପଣଙ୍କର ହାତ କଟିଯାଇଛି କିମ୍ବା ଆପଣଙ୍କର ହାତରେ ଫୁଟୁକା ହେଇଛି କିମ୍ବା ଆପଣଙ୍କର ହାତର ସବୁ ଆଙ୍ଗୁଳିକା କ'ଣ ହେଉଛି, ବିନ୍ଧୁଛୁ, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ହାତରେ ଅଟା ଦଳି ପାରିବେନି, ଯାହାକି ଆପଣଙ୍କୁ କଷ୍ଟ ହେବ। ତ କ'ଣ କରିବେ? ଦେଖନ୍ତୁ, ବେଲଣା ବାଡ଼ି ନେବେ ଆଉ ଏଠି ଗୋଟେ ବଡ଼ ଜାଗା ନେବେ ଅଟା ଦଳିବା ପାଇଁ। ତାପରେ କ'ଣ କରିବେ? ଅଳ୍ପ ଅଳ୍ପ ପାଣି ଦେଇକି କ'ଣ କରିବେ, ସେଇ ବେଲଣା ବାଡ଼ିରେ ଆପଣମାନେ ଅଟାକୁ ଦଳିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ଅଟାକୁ ଘୁରେଇବେ। ଆରାମସେ ଆପଣଙ୍କର ଅଟା କ'ଣ ହେବ, ଦଳି ହେଇଯିବ। ଯେମିତି ହାତରେ ଆପଣମାନେ ଅଟା ଦଳନ୍ତି, ଠିକ୍ ସେହିପରି ଆପଣଙ୍କର ଅଟା ଦଳା ହେଇଯିବ। ଦେଖନ୍ତୁ, ତିନିଥର ଖଣ୍ଡେ ପାଣି ଦେଲେ ଆରାମସେ ଆପଣଙ୍କର କ'ଣ ହେବ ନା ପୁରା ପରଫେକ୍ଟ ଅଟା ଦଳା ହେଇଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ପୁରା ଅଟା ପୁରା ଗୋଟେ ଜାଗାର ଠୁଳ ହେଇଗଲାଣି। ଦେଖନ୍ତୁ, ଆଉ ସବୁ ତଳେ ବି ଟୋଟାଲି ଲାଗିନାହିଁ ପୁରା। ଦେଖନ୍ତୁ, ଗୋଟେ ଜାଗାର ଠୁଳ ହେଇଗଲାଣି ଆଉ ବେଲଣା ବାଡ଼ିର ବି ଟୋଟାଲି କ'ଣ ହେବ ନା ଅଟା ଦଳା ଲାଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମୋର ଅଟା ଦଳା ହେଇଗଲା ବିନା ହାତରେ ୟୁଜ୍ କରିକି। ହାତ ନୁହେଁ, ପାପୁଲି ୟୁଜ୍ କରିକି। ହାତ ତ ନିହାତି ସବୁ କାମରେ ହାତ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ଦେଖନ୍ତୁ, ବିନା ଆଙ୍ଗୁଳି ବା ବିନା ପାପୁଲିକୁ ୟୁଜ୍ କରିକି ଆରାମସେ ଅଟା ଦଳା ହେଇଗଲା। ତାପରେ 5 ମିନିଟ୍ ରଖିଦେଲି। ତାପରେ ମୁଁ ଦେଖନ୍ତୁ ଏଠି ବେଲିକି ଆପଣଙ୍କୁ ସେକିକି ଦେଖାଉଛୁ। ଦେଖିବେ କେତେ ସୁନ୍ଦର ମୋର କ'ଣ ହେବ, ରୁଟି ଫୁଲିବ ଆଉ ରୁଟି ମଧ୍ୟ କ'ଣ ହେବ, ସଫ୍ଟ ହେବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ବିନା ହାତକୁ ୟୁଜ୍ କରିକି ଆରାମସେ ଆପଣମାନେ କ'ଣ କରିବେ ନା ଅଟାକୁ ଦଳି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଫୁଲୁଛୁ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୋର ଦୁଇଟା ଅଟା ମୁଁ ଆପଣଙ୍କୁ ଦେଖାଉଛୁ, କେତେ ସୁନ୍ଦର ଦେଖନ୍ତୁ ସଫ୍ଟ ହେଇଛି। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସ୍ୱେଟରକୁ ନେଇକି ବା ଶୀତ ଲୁଗାକୁ ନେଇକି। ଏବେ ତ ଶୀତ କଟିଲା, ୟାକୁ ରଖିବାର ଦାୟିତ୍ୱ ସବୁ ଗୃହିଣୀମାନଙ୍କର। ଆଉ ଆକୁ କେମିତି ରଖିଲେ ଯାହାକି ଆପଣଙ୍କର କବୋର୍ଡ଼ ଜାଗା ବହୁତ ସାରା ବଞ୍ଚିବ। ଦେଖନ୍ତୁ, ଡବଲ୍ ଫୋଲ୍ଡ କରିନେଲି। ତାପରେ ହାତ ଯାକ ଦେଖନ୍ତୁ ତା ଉପରକୁ ନେଇ ଆସିଲି। ତାପରେ କ'ଣ କରିବା, ଉପର ଆଡ଼ୁ ଡବଲ୍ ଫୋଲ୍ଡ କରିନେବା। ଦେଖନ୍ତୁ, ତାପରେ ତଳ ପଟୁ ଦେଖନ୍ତୁ ହୋଲ୍ ଭଳିଆ ହେଲା, ଦେଖନ୍ତୁ, ବା ଥଳି ଭଳିଆ ହେଲା। ସେଇ ଥଳିରେ କ'ଣ କରିବା, ଉପର ଯେ ଡବଲ୍ ଫୋଲ୍ଡ କରିଥିଲେ ସେଇଠି ଆମେ ଭର୍ତ୍ତି କରିଦେବା। ଫଳରେ କ'ଣ ହେବ, ଗୋଟେ ସୁନ୍ଦର ସା ଦେଖାଯିବ। ଆଉ କ'ଣ ହେବ, ଟୋଟାଲି ଆପଣଙ୍କର ଫୋଲ୍ଡ ଖୋଲିବ ନାହିଁ। ଆଉ ଏମିତି ରଖିଲେ କ'ଣ ହେବ, ଆପଣଙ୍କର କବୋର୍ଡ଼ର ବହୁତ ସାରା ଜାଗା ବଞ୍ଚି ରହିବ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ତା ସହିତ ଆପଣଙ୍କର କବୋର୍ଡ଼ ଜାଗା ମଧ୍ୟ ବଞ୍ଚିବ, ତା ସହିତ ଆପଣଙ୍କର ଫୋଲ୍ଡ ଟୋଟାଲି ବର୍ଷ ସାରା ରହିଲେ ବି ଖୋଲିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଚାର୍ଜର ୱେୟାରକୁ ନେଇକି। ଏହା କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ ନା ବହୁତ ଏଇ ୱେୟାର ମଳି ବସିଯାଏ, ଯାହାକି ଆଖିକୁ ଭଲ ଦେଖାଯାଏ ନାହିଁ। ତ ଆପଣମାନେ କିପରି ସଫା କରିବେ? ଦେଖନ୍ତୁ, ଗୋଟେ କଟନ୍ ନେଇଛି ଟିକେ। ତାପରେ କ'ଣ କରୁଛୁ, କଲଗେଟ୍ ନେଉଛୁ। ହ୍ୱାଇଟ୍ କଲଗେଟ୍ର ବଢ଼ିଆ କାମ କରେ, ହ୍ୱାଇଟ୍ କଲଗେଟ୍ ହିଁ ନେବେ। ତାପରେ ସେଇ କଟନ୍ ଉପରେ ଟିକେ ହ୍ୱାଇଟ୍ କଲଗେଟ୍ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ, ଏଠି ଟିକେ ପାଣି ନେବେ। ପାଣି ସେଇ କଟନ୍ ଆଉ କଲଗେଟ୍ ଉପରେ ଛିଞ୍ଚିଦେବେ। ତାପରେ କ'ଣ କରିବେ ନା ସେଇ ୱାୟାରକୁ ସଫା କରିବେ। ଦେଖିବେ, ଆପଣଙ୍କର ଏଇ ଚାର୍ଜର ୱେୟାର ହେଉ କିମ୍ବା ଆପଣଙ୍କର ଗ୍ରାଇଣ୍ଡର ୱେୟାର ହେଉ, ଦେଖିବେ ବହୁତ ସୁନ୍ଦର ପୁରା ନୂଆ ପରି କ'ଣ ହେବ, ସଫା ହେଇଯିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ହାତରେ ଟାଣି ଟାଣି ନେବେ। ସବୁ ମଳି ସବୁ ତେଲତୋଳିଆ ଟାଇପ୍ର ହେଇଥାଏ, ଏଟା ଲାଗିଥାଏ, କ'ଣ ହେବ, ସବୁ ବହୁତ ଚୁଟକିରେ କ'ଣ ହେବ ନା ସଫା ହେଇଯିବ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ମଝିରେ ମଝିରେ ତାକୁ ସଫା କରିଦେବେ, ଯାହାକି ଆପଣଙ୍କର ଚାର୍ଜର ୱେୟାର ହେଉ ବା ଗ୍ରାଇଣ୍ଡର ୱେୟାର ହେଉ, ସବୁ କ'ଣ ହେବ ନା ସଫା ହେଇଯିବ। ଦେଖନ୍ତୁ, ତାପରେ କ'ଣ କରିବା, ଏଇଭଳିଆ ସ୍କ୍ରଚ୍ ବାଇଟ୍ରେ ତାକୁ କ'ଣ କରିବା, ପୋଛି ନେବା। ଦେଖନ୍ତୁ, ମୋର ଏବେ ଚାର୍ଜର ୱେୟାର ପୁରା କ'ଣ ହେଇଛି, ସଫା ହେଇଯାଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। କଲଗେଟ୍ର ବହୁତ ସାରା ଗୁଣ ଅଛି, ଯାହାକି ଆପଣଙ୍କର ସବୁ ଜିନିଷକୁ ସଫା କରିବାରେ ସେ କ'ଣ କରେ, ସାହାଯ୍ୟ କରେ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରୁଟିକୁ ନେଇକି। ଧରନ୍ତୁ କିଛି ରୁଟି ଆପଣମାନେ ଖାଇଲେ ଆଉ କିଛି ରୁଟି କ'ଣ ହେଲା, ରହିଗଲା। ରହିଗଲେ କ'ଣ କରନ୍ତି ଆପଣମାନେ? ସକାଳେ ରଖିଦିଅନ୍ତି। ଆପଣମାନେ ହଟକେସରେ ରଖନ୍ତୁ ବା ଯେକୌଣସି ଜାଗାରେ ରଖନ୍ତୁ, କ'ଣ ହୁଏ ନା ଏତେ ସମୟ ରୁଟିଟା ନରମ ରୁହେନି, ସେ ଟାଣ ହେଇଯାଏ। ଆଉ ଟାଣ ରୁଟି କେହି ବି ଖାଇବାକୁ ଭଲ ପାଆନ୍ତି ନାହିଁ। ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ତାକୁ ନରମ କରିବେ ବା ଗରମ କରିକି ଖାଇବେ। କିନ୍ତୁ ହଠାତ୍ ଧରନ୍ତୁ ଆପଣଙ୍କର ଗ୍ୟାସ୍ ସରିଗଲା, ତ ସେଇ କ୍ଷେତ୍ରରେ ଆପଣମାନେ କିପରି ରୁଟିକୁ ଗରମ କରିବେ ବା କିପରି ଆପଣ ରୁଟିକୁ ସଫ୍ଟ କରିବେ? ତ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଭଳି ଆଇରନ୍ ନେବେ। ଏଟା ନିହାତି ରୂପେ ବହୁତ ବଢ଼ିଆ କାମ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆଇରନ୍ କ'ଣ କରିବେ, ହିଟ୍ କରିନେବେ। ହିଟ୍ କରି କ'ଣ କରିବେ, ସେଇ ରୁଟିକୁ ଆପଣମାନେ ପ୍ରେସ୍ କରିବେ। ଯେମିତି ଲୁଗାକୁ ପ୍ରେସ୍ କରନ୍ତି, ସେମିତି କ'ଣ କରିବେ, ରୁଟିକୁ ପ୍ରେସ୍ କରିବେ। ଏପଟ ସେପଟ ଏପଟ ସେପଟ ନୋଟିକି ପ୍ରେସ୍ କରିବେ, ଦେଖିବେ ଧୂଆଁ ବାହାରିବ ରୁଟି ଉପରେ। ଥରେ କରନ୍ତୁ, କରିଲେ ହିଁ ଜାଣିବେ। ଯଦି ଆପଣଙ୍କର ଗ୍ୟାସ୍ ସରିଯାଇଛି, ତ ଆପଣମାନେ ଏଇ ଟ୍ରିକ୍ସ ସାହାଯ୍ୟରେ ଆପଣମାନେ ଆରାମସେ ରୁଟିକୁ କ'ଣ କରିବେ, ସଫ୍ଟ କରିପାରିବେ ଆଉ କ'ଣ କରିବେ, ଗରମ କରିପାରିବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କର ଯେତେ ରୁଟି ଥିବ, କ'ଣ କରିବେ, ଗୋଟେ ଗୋଟେକୁ ଟେକିବେ ଆଉ ଗୋଟେ ଗୋଟେକୁ କ'ଣ କରିବେ, ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ରୁଟି ପ୍ରେସ୍ କରିସାରିଲା ପରେ ଆଉ ଗୋଟେ ରୁଟିକୁ କ'ଣ କରୁଛୁ, ନଉଟି ଦେଇକି ତାକୁ କ'ଣ କରୁଛୁ, ପ୍ରେସ୍ କରୁଛୁ। ଦେଖିବେ ଧୂଆଁ ବାହାରିବ, ତା ସହିତ କ'ଣ ହେବ, ଗରମ ହେଇଯିବ, ତା ସହିତ କ'ଣ ହେବ ନା ଆପଣଙ୍କର ରୁଟି ପୁରା ସଫ୍ଟ ହେବ। ଏମିତି ଆପଣମାନେ କ'ଣ କରିବେ, ଚାରିଟା ଯାକ ରୁଟିକୁ ଏପଟ ସେପଟ ଏପଟ ସେପଟ ଅଲଟ ପାଲଟ ଅଲଟ ପାଲଟ କରିକି କ'ଣ କରିବେ, ତାକୁ ପ୍ରେସ୍ କରିବେ। ଯଦି ଆପଣମାନଙ୍କ ପାଖରେ ମାନେ ଗ୍ୟାସ୍ ସରିଯାଇଛି, ତ ନିହାତି ଏମର୍ଜେନ୍ସି ପାଇଁ ଆପଣମାନେ ପ୍ରେସ୍ ଆଇରନ୍ରେ ଆରାମସେ ରୁଟିକୁ ସଫ୍ଟ କରିପାରିବେ, ଆରାମସେ ରୁଟିକୁ କ'ଣ କରିବେ, ଗରମ କରିପାରିବେ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏମର୍ଜେନ୍ସି ପାଇଁ ଯଦି ଆପଣଙ୍କର ଗ୍ୟାସ୍ ସରିଯାଇଛି, ତ ସବୁବେଳେ କରିବା ଦରକାର ନାହିଁ। ମୁଁ ଏଠି କହୁଛି ଆପଣଙ୍କୁ, ଯଦି ଆପଣଙ୍କର ଗ୍ୟାସ୍ ସରିଯାଇଛି, ଏମର୍ଜେନ୍ସି ପାଇଁ ଆପଣମାନେ ଏମିତି କ'ଣ କରିବେ, ରୁଟିକୁ ନରମ ଆଉ ଗରମ ମଧ୍ୟ କରିପାରିବେ, ପୁରା ସଫ୍ଟ ମଧ୍ୟ କରିପାରିବେ ଆଉ ଆରାମସେ ସବୁ ଲୋକ ସକାଳେ ଖାଇପାରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ଚାରିଟା ଯାକ ରୁଟିକୁ ଏପଟ ସେପଟ ଏପଟ ସେପଟ କରିକି ତାକୁ କ'ଣ କରିବା, ପ୍ରେସ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ମୋ ରୁଟି ଚାରିଟା ଯାକ ପୁରା ସଫ୍ଟ ହେଇଛି। ଆରାମସେ ସକାଳେ ସମସ୍ତେ ୟାକୁ ଖାଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପିଆଜକୁ ନେଇକି। ପିଆଜର ମୁଣ୍ଡିଟାକୁ ଆମେ କ'ଣ କରୁ, ଫୋପାଡ଼ି ଦେଉ, ତାପରେ ପିଆଜକୁ ଆମେ ୟୁଜ୍ କରୁ। କିନ୍ତୁ ଏଇ ମୁଣ୍ଡିଟାକୁ ନ ଫୋପାଡ଼ିକି ୟାକୁ ଗୋଟେ ଏମିତି କାମରେ ଲଗେଇବା, ଯାହାକି ଆପଣଙ୍କର ବହୁତ ସାରା କାମ ସଲ୍ଭ ହେଇଯିବ। ଚାଲନ୍ତୁ, ମୁଁ ଆକୁ କେଉଁ କାମରେ ଲଗାଉଛି ଦେଖନ୍ତୁ। ଦେଖନ୍ତୁ, ବେସିନ୍କୁ ଚାଲି ଆସିଛି। ଯେତେବେଳେ ଆପଣମାନେ ରାତିର ବେସିନ୍କୁ ସଫା କରୁଛନ୍ତି, ତାପରେ କ'ଣ କରିବେ, ଏଇଭଳିଆ ମୁଣ୍ଡିକୁ ନେଇକି ସେଇ ବେସିନ୍ ସିଙ୍କରେ ପକାଇଦେବେ। ଫଳରେ କ'ଣ ହେବ ନା ଦେଖିଥିବେ, ରାତିରେ ଆପଣମାନେ ଲାଇଟ୍ ବନ୍ଦ କରି ଶୁଅନ୍ତି, ଆଉ ଲାଇଟ୍ ବନ୍ଦ କରି ଶୋଇଲେ କ'ଣ ହେବ ନା କକ୍ରୋଚ, ମୂଷା, ଚୁଟିଆ ସବୁ ବାହାରିକି ଆପଣଙ୍କର ସବୁ ଜିନିଷକୁ ଶୁଙ୍ଘି ଦିଅନ୍ତି। ଆପଣମାନେ ଜାଣିପାରନ୍ତିନି, କିନ୍ତୁ ଶୁଙ୍ଘି ଦିଅନ୍ତି। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ସେଇ ପିଆଜକୁ ପକାଇଦେବେ, ଆରାମସେ ଆପଣଙ୍କର କୌଣସି ଚୁଟିଆ, ମୂଷା, ଅସରପା ଆସିବେନି। ଏଇ ଟିପ୍ସ ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଜୟ ଜଗନ୍ନାଥ, take care, bye bye.